प्यार का परवाना। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ପଟ୍ ଗର୍ଲ ଜଲି welcome କରୁଛି ଆପଣଙ୍କ ଫେଭରେଟ୍ ଶୋ ସ୍ପଟ୍ ଗର୍ଲର ଆଉ ଏକ କଲରଫୁଲ୍ ଏପିସୋଡକୁ। ଆଜି ମଧ୍ୟ ଅଲିଉଡ ଜଗତର ଖାସ୍ ଖବର ସହିତ ମୁଁ ଆପଣଙ୍କୁ ଅପଡେଟ୍ କରିବି। ସୋ ଲେଟ୍ ନ କରି ଚାଲନ୍ତୁ ଆରମ୍ଭ କରିବା ଅଲିଉଡ ଜଗତର ହାଲଚାଲ ଆପଣଙ୍କ ଫେଭରେଟ୍ ଶୋ ସ୍ପଟ୍ ଗର୍ଲ।
ହଁ, ତୋର ମୋର ଲଭ ଟୁଇଷ୍ଟ ହେଲା ରେ ହେଲା ଲଭ ଟୁଇଷ୍ଟ।
ଲଭ୍ ଟୁଇଷ୍ଟ ନାମକ ଏକ ଓଡ଼ିଆ ଚଳଚ୍ଚିତ୍ରର ଅଡିଓ ରିଲିଜ ଅନୁଷ୍ଠିତ ହୋଇଯାଇଛି। ଅନନ୍ତ ଭାରତୀ କ୍ରିଏସନ ବ୍ୟାନରରେ ଏହି ଚଳଚ୍ଚିତ୍ର ପ୍ରସ୍ତୁତ ହୋଇଥିବା ବେଳେ ଏହାର ପ୍ରଯୋଜକ ଅଛନ୍ତି ଅନନ୍ତ କୁମାର ସାମଲ ଏବଂ ଏହି ଚଳଚ୍ଚିତ୍ରର କାହାଣୀ, ସଂଳାପ, ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦେଇଛନ୍ତି ସଚ୍ଚିଦାନନ୍ଦ ସାମଲ।
ଏ କାହାଣୀ ମୋର। ପିଲାବେଳେ ମୋ ହାତରେ ବହି ବଦଳରେ ଥିଲା।
ଗୀତଗୁଡ଼ିକ ଡକ୍ଟର ନିର୍ମଳ ନାୟକ ଏବଂ ବାପୁ ଗୋସ୍ୱାମୀ ଲେଖିଥିଲା ବେଳେ ସଙ୍ଗୀତରେ ସଜାଇଛନ୍ତି ସୌମ୍ୟ ଶୁଭନ ନାୟକ। ଏଥିରେ ମୁଖ୍ୟ ଭୂମିକାରେ ଡେବ୍ୟୁ କରିଛନ୍ତି ଉଭୟ ନାୟକ ଓ ନାୟିକା। ନାୟକ ଦେବ ଥିଲାବେଳେ ନାୟିକା ଅଛନ୍ତି ମଧୁସ୍ମିତା।
ନମସ୍କାର, ମୁଁ ପ୍ରଲିପ୍ତା ପ୍ରଧାନ। ମୁଁ ଏତିକି କହିବି କି ଆମ ଲଭ୍ ଟୁଇଷ୍ଟ ମୁଭିର ଆଜି ଅଡ଼ିଓ ରିଲିଜ୍ ହେଇଛି, ଆଉ କିଛି ଦିନ ପରେ ଆମ ମୁଭି ଆସିଯିବ। ସବୁ ଦର୍ଶକମାନଙ୍କୁ ଏତିକି କହିବି, ଆମକୁ ଅନେକ ଭଲ ପାଇବା ଦିଅନ୍ତୁ, ଆମେ ଯେମିତି ଆପଣଙ୍କ ପାଇଁ କିଛି କିଛି ନୂଆ କରିପାରିବୁ। ମୁଭିଟି କୌଣସି ମୁଭିର ଡବିଂ ହେଇନାହିଁ, ପୁରା ନୂଆ ମୁଭିଟିଏ। ଆପଣମାନେ ଦେଖିଲେ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଆଉ ଏ ମୁଭିଟି ଘରୋଇ କାହାଣୀକୁ ନେଇକି ହେଇଛି ଯେ ଗୋଟେ ବସ୍ତିର ପିଲା କେମିତି ବଢ଼ୁଛି, ତାର ପରିବାର କେମିତି ଚଳୁଛି, ସେଇ ଉପରେ ଆଧାରିତ ନେଇକି ମୁଭିଟି ହେଇଛି। ତେଣୁ ଆଶା କରୁଛି ଆପଣମାନେ ଆମକୁ ସେତିକି ଭଲ ପାଇବା ଦେବେ। Thank you.
ପ୍ରଥମେ ତ କହିବି ଆଗ ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ଆମ ଲଭ୍ ଟୁଇଷ୍ଟର ଆଜି ଅଡ଼ିଓ ରିଲିଜ୍ରେ ଆସିଥିବାରୁ ପ୍ରଥମେ ମୋ ତରଫରୁ, ଆମ ଲଭ୍ ଟୁଇଷ୍ଟ ଟିମ୍ ତରଫରୁ ଅଶେଷ ଅଶେଷ ଧନ୍ୟବାଦ। ପ୍ରଥମ କଥା ହେଉଛି, ପ୍ରଥମେ ମୁଁ ହେଉଛି ନାଟକ ଆମର ଏ ମୁଭିର ନିର୍ଦ୍ଦେଶକ, ତାପରେ ହେଉଛି ଜଣେ ଅଭିନେତା। ସବୁବେଳେ ଗୋଟେ ଫିଲ୍ମର ହିରୋ ହେଉଛି ସବୁବେଳେ କାହାଣୀ, କାହାଣୀ ହେଉଛି ହିରୋ। ତ ଆମର ଲଭ୍ ଟୁଇଷ୍ଟରେ ହିରୋ ହେଉଛି କାହାଣୀ, ମାନେ କାହାଣୀ ହିରୋ। ସେଇ ଯେଉଁ କାହାଣୀରେ ମୁଁ ଗୋଟେ ଚରିତ୍ର, ଗୋଟେ ବସ୍ତି ପିଲାର ଚରିତ୍ର ନିଭାଉଛି। ଯେତେବେଳେ ଷ୍ଟୋରିଟା ଯେତେବେଳେ ଆମେ ଟିମ୍ ଫାଇନାଲ୍ କଲୁ, ତ ମୁଁ ଭାବିଲି ମୁଁ ଯେହେତୁ ଗୋଟେ ନୂଆ ଷ୍ଟୋରି, ତ ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଯେ ଗୋଟେ ସେଲିବ୍ରିଟି ଦରକାର କି ଷ୍ଟାର୍ ଦରକାର। ଲୋକ ଟିକେ ନୂଆ ଫିଲ୍ମ, ଲୋକ ନୂଆ ଷ୍ଟାଇଲ୍ରେ ଦେଖିବେ।
ଲଭ୍ ଟୁଇଷ୍ଟ ପରେ ଆଗକୁ କେଉଁ ସିନେମା ଆପଣ ଭାବିଛନ୍ତି?
ଟାଇଟଲ୍ ଆମ ରେଜିଷ୍ଟ୍ରେସନ୍ କରିନୁ, ତ ତଥାପି ମୁଁ ଡିକ୍ଲେୟାର କରିଦେଉଛି, ଏଇଟା ଗୋଟେ ବିଶ୍ୱାସର କଥା, କାରଣ ଯାହା ପାଖରେ ଖଣି ଅଛି ତା ପାଖରୁ କେହି କପି କରିପାରିବେନି। ୟା ପରେ ଆମେ ଗୋଟେ ଚେଷ୍ଟା କରୁଛୁ ଲଭ୍ you ମା।
ତ ମାଆଙ୍କ ଉପରେ ନେଇକି ଷ୍ଟୋରି?
ନା, ସେଇଟା ମା ଅର୍ଥ ଆଜ୍ଞା ଅନେକ, ସେଇଟା ସସ୍ପେନ୍ସ ରହିଲା। ମା ଅର୍ଥ ଅନେକ, ମା ସିନା ଗୋଟେ ଶବ୍ଦ, କିନ୍ତୁ ତାର ଅର୍ଥ ତାର ବହୁତ କଥା ଅଛି। ତ ସେଇଟାକୁ ଯେତେବେଳେ ମୁଁ କରିବି ତ ମୁଁ ଖୁଲାସା କରିବି, କିନ୍ତୁ ଟାଇଟଲ୍ ଲଭ୍ you ମା।
ଧନ୍ୟବାଦ।
ଏହି ଚଳଚ୍ଚିତ୍ରରେ କଣ୍ଠଦାନ କରିଛନ୍ତି ହ୍ୟୁମାନ ସାଗର, ଅସୀମା ପଣ୍ଡା, ସଞ୍ଜୁ, ବିଷ୍ଣୁମୋହନ କବି ଓ ତାରିକ ଅଜିଜ। ଅନ୍ୟମାନଙ୍କ ଭିତରେ ଏଥିରେ ଅଭିନୟ କରିଛନ୍ତି ମିହିର ଦାସ, ପୁଷ୍ପା ପଣ୍ଡା, କାଳୀଚରଣ, ପିଣ୍ଟୁ ନନ୍ଦ ଏବଂ ପ୍ରଜ୍ଞା ଖଟୁଆ। ଜଣେ ବସ୍ତି ପିଲା କେମିତି ପାଠ ନ ପଢି ସମୟର ପରିସ୍ଥିତିରେ ପଡି ନିଜକୁ କ୍ରାଇମ ଦୁନିଆ ଆଡକୁ ଟାଣି ନେଇଛି, ତା ଜୀବନରେ ଘଟି ଯାଉଛି ଅନେକ ଟୁଇଷ୍ଟ।
ପିଲାବେଳେ ମୋ ପାଠପଢ଼ାକୁ ନେଇ ଟୁଇଷ୍ଟ।
ତା ନଜର ମୋ ଭଉଣୀ ଉପରେ, ହେଲେ ମୋ ନଜର ତା ପରିବାର ଉପରେ।
ଆଉ ଏବେ ମୋ ଲଭ୍ରେ ବି ଟୁଇଷ୍ଟ।
ଲଭ୍ ଟୁଇଷ୍ଟ ସିନେମାରେ ଏ ଯେଉଁ ସିନେମାଟି ଆମର ଦେବୁ ନିର୍ଦ୍ଦେଶକ ଏବଂ ତାଙ୍କର ମାନେ ନିଜର ଯେଉଁ ନିର୍ଦ୍ଦେଶନା ଏବଂ ତାଙ୍କର ଯେଉଁ କାରିଗରିତା, ତ ଏଥିରେ ମୋତେ କମେଡ଼ିରେ ଶେଷରେ ଗୋଟେ ନେଗେଟିଭରେ ସେ ରଖିଦେଇଛି। କ'ଣ ଭାବିକି ରଖ ଯେଉଁ ନିର୍ଦ୍ଦେଶନାରେ ମୋତେ ଯେଉଁ ଅଭିନୟ ସେ ମିଳିଛି, ସେଥିରେ କମେଡ଼ି ସହିତ ମାନେ ଲୋକମାନଙ୍କୁ ଧୀରେ ଧୀରେ ମୁଁ ଖଳ ନାଗିବି।
ଆଉ କିଛି।
ତ ବହୁତ ଲୋକ ମାନେ ଭାବିଥିବେ ଇଏ ଭିଲିଆନ ମାନେ ମର୍ଡ଼ର କରିଦେବ, ହାଣି ଦେଉଥିବ। ନା, ଇଏ ଧର ଛୁରୀ ଉଠେଇଦେବ, ତାହେଲେ କାଟିଲା ବେଳକୁ ଗୋଟେ ସାରୁ ପତ୍ର, ମନେକର କାହାକୁ ମର୍ଡ଼ର କଲାବେଳକୁ ଦେଖିଲା ଗୋଟେ ମାଛିକି ମାରିଦେବ। ତ ଏଇ ଟାଇପ୍ର ଏଥିରେ ମଜାଦାର ଜିନିଷ ରହିଛି। ତ ଲୋକମାନଙ୍କୁ ନିଶ୍ଚିନ୍ତ ଭଲ ଲାଗିବ। ତ ସମସ୍ତଙ୍କୁ ଅନୁରୋଧ, ସମସ୍ତେ ଲଭ୍ ଟୁଇଷ୍ଟ ଦେଖନ୍ତୁ ଏବଂ ନିଜେ ଫିଷ୍ଟ ହେଇଯାଆନ୍ତୁ। ଲଭ୍ ତ ସବୁବେଳେ ଜନ୍ଦା ପିମ୍ପୁଡ଼ିଙ୍କର ହେଉଛି, କାହାର ହେବନି।
ନିଜର ହସଖୁସି ଜୀବନକୁ ଭୁଲିଯାଇ ସେ ଛନ୍ଦି ହୋଇଯାଇଛି କ୍ରିମିନାଲ ମାନଙ୍କର ମାୟାଜାଲ ଭିତରେ। ତା ଜୀବନରେ ଅନେକ ଆସିଛି ଟୁଇଷ୍ଟ। ଏହି କାହାଣୀ ଉପରେ ଗତିଶୀଳ ହୋଇଛି ଏହି ଚଳଚ୍ଚିତ୍ର ଲଭ୍ ଟୁଇଷ୍ଟ। କ୍ୟାମେରାମ୍ୟାନ ସୁନୀଲଙ୍କ ସହ ସନ୍ତୋଷଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।
ମୁଁ ପାଠ ପଢ଼େ, ଭଲ ମଣିଷ ହୁଏ ଆଉ ଚାକିରିଟେ କରେ। ହେଲେ ମୋ ଭାଗ୍ୟରେ ଲେଖା ଥିଲା ଆଉ।
କାହାଣୀ ତୁ ଆରମ୍ଭ କରିଥିଲୁ, ଆଉ ସାରିବି ମୁଁ।
ମୋ ଜୀବନରେ ଏତେ ସବୁ ଘଟିଗଲା କାରଣ ମୁଁ ଗୋଟେ ବସ୍ତି ପିଲା।
ଅବଭିୟସଲି ବହୁତ ବଢ଼ିଆ ଟିମ୍ ୱାର୍କ, ଗୋଟେ ନ୍ୟୁ ଜେନେରେସନ୍ ମାନଙ୍କୁ ନେଇକି ଗୋଟେ ସୁନ୍ଦର ମୁଭି ଲଭ୍ ଟୁଇଷ୍ଟ। ଫିଲ୍ମର ଯିଏ ହିରୋ ଅଛନ୍ତି ଦେବୁ, ତାଙ୍କ ସହିତ ମୋର ଏଇଟା ସେକେଣ୍ଡ ମୁଭି ଏଇଟା, because ସଙ୍ଗୀତ ମାଧ୍ୟମରେ ମୁଁ ବି ବିଲଙ୍ଗ କରେ। ତାର ଫାର୍ଷ୍ଟ ମୁଭି ଥିଲା ମନର ମାନସୀ, ଏଇଟା ସେକେଣ୍ଡ ମୁଭି। ତ I would like to thanks the music director, my friend Sushil Dalei. ବହୁତ ବଢ଼ିଆ କମ୍ପୋଜିସନ୍, ମିଠା କମ୍ପୋଜିସନ୍ କରିଛି। ଅଡ଼ିଏନ୍ସ ମାନେ ମୋତେ ଯେଉଁ ହିସାବରେ ଭଲ ପାଇବା ଦେଇ ଆସିଛନ୍ତି, ସେଇ ଟାଇପ୍ର ଗୀତ, ଗୋଟେ ରୋମାଣ୍ଟିକ୍ ଗୀତ ମିଳିଛି, that two duet number. ଆଉ ମୋ ସହିତ ଅଛନ୍ତି ଅସୀମା ପଣ୍ଡା। ଗୀତର ଟାଇଟଲ୍ ଲାଇନ୍ ଅଛି ଓ ସାଥିରେ, ବହୁତ ସୁନ୍ଦର ଗୀତଟି ହେଇଛି। ହଁ, ମୁଁ ବି ଲୁଚି ବସିଛି ତୋ ପଲକ ଛାଇରେ, ତତେ ଦେଖୁଥିବି ମୁଁ ଏଠି ସବୁ ରାତିରେ। ଶୁନ ସାଥିରେ, ହଁ ଶୁନ ସାଥିରେ, ଶୁନ ସାଥିରେ, ହଁ ଶୁନ ସାଥିରେ। ତ ବହୁତ ଜଲ୍ଦି ରିଲିଜ୍ ହେବ 26 September on theatre. ତ ସମସ୍ତଙ୍କୁ ରିକ୍ୱେଷ୍ଟ, ସମସ୍ତେ ଫ୍ୟାମିଲି ସହିତ ଆସିବେ, ଫୁଲି ଏନ୍ଜୟ କରିବେ ମୁଭିକୁ। ବହୁତ ସୁନ୍ଦର ହେଇଛି ଫିଲ୍ମଟି।